ପରିଚୟ ଦେବେ।
ସୌଭାଗ୍ୟରଞ୍ଜନ ବସ୍ତିଆ, ନିଆଳି।
କ'ଣ ତେଲ ପାଇଁ ଆସିଥିଲେ, କ'ଣ ଭିଡ଼ ଲାଗିଛି, କ'ଣ କେମିତି କ'ଣ କହିବେ?
ଆପଣ ତ ଦେଖୁଥିବେ, ଓଡ଼ିଶା ସାରା, ରାଜ୍ୟ ସାରା ତେଲର ଅଭାବ ଚାଲିଛି। ଆଉ କାରଣ ଆଜି ନୁହେଁ, ଇଏ ଗତକାଲିଠାରୁ ଅଭାବ, ଏତେ ଅଭାବ ମଧ୍ୟ ଚାଲିଛି, ଲୋକମାନେ, ସାଧାରଣ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ଆଉ ଯେଉଁମାନେ ଯୋଗାଣ ବିଭାଗର ତାଙ୍କର ପ୍ରତିନିଧି ଅଛନ୍ତି, ମୁଖ୍ୟ ସଚିବ ଅଛନ୍ତି, ସେମାନେ କହିବା କଥା କି ତେଲର କୌଣସି ସଙ୍କଟ ନାହିଁ, ପ୍ରତି ଟାଙ୍କିରେ ତେଲ ଅଛି। ତେଣୁ ଏଠି ଟାଙ୍କିବାଲା ହଇରାଣ କରୁଛନ୍ତି ବୋଲି ସେମାନେ ଯାହା ତାଙ୍କ ନିଜର ମନ୍ତବ୍ୟ ଦେଇଛନ୍ତି। ଯଦି ଟାଙ୍କିବାଲା ଏଠି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ତେଣୁ ଆମର ନିହାତି ଭାବରେ ଅନୁରୋଧ ରହିବ, ଯେଉଁମାନେ ଏଠି ଜିଲ୍ଲାପାଳ ଅଛନ୍ତି, ଯେଉଁମାନେ ତହସିଲଦାର ଅଛନ୍ତି, ସେମାନେ ନିଆଳିରେ ଆସିକି ନିହାତି ଭାବରେ ତଦନ୍ତ କରିବା କଥା ଟାଙ୍କିରେ ତେଲ ଅଛି ନାହିଁ। ଯଦି ଟାଙ୍କିରେ ତେଲ ଅଛି, ତାହେଲେ ଲୋକମାନେ, ସାଧାରଣ ଲୋକଙ୍କୁ ଏଠି ତେଲ କାହିଁକି ଦିଆଯାଉ ନାହିଁ? ତେଣୁ ଏ ବାବଦରେ ମଧ୍ୟ ଗୋଟେ ତଦନ୍ତର ଆବଶ୍ୟକତା ଅଛି। ଆଉ ଏଠି ତ ତେଲର ଦରଦାମ ବୃଦ୍ଧି ଘଟିଲା, ତେଣୁ ପୁଣି ତେଲର ଅଭାବ ଅନଟନ କାହିଁକି ହେଲା, ସେ ବିଷୟରେ ମଧ୍ୟ ସରକାରଙ୍କୁ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସାଧାରଣ ଲୋକ ଆଉ କେତେ ହଇରାଣ ହେବେ? ତେଲର ହଇରାଣ ହେଲେ, ପୂର୍ବରୁ ମଧ୍ୟ ଗ୍ୟାସ୍ରେ ହଇରାଣ ହେଇଥିଲେ, ଏଠି ତେଲର ହଇରାଣ ହେବେ। ତେଣୁ ଏ ସରକାର ହେଉଛି ରଙ୍ଗମରା ସରକାର। ତେଣୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଉଛି, ଯେଉଁ ଇଲେକ୍ସନ୍ ପରେ କହିଥିଲେ ଡବଲ ବିକାଶ, ବିକାଶର ପରିଣତ ହେବ, ଏଠି ବିକାଶ ନୁହେଁ, ଏଠି ସାଧାରଣ ଭାବରେ ସାଧାରଣ ଲୋକଙ୍କୁ ଏଠି ବିନାଶ ପରିଣତ ହେଇଛି। ଏଠି ଯେଉଁମାନେ ଅତି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଗରିବ ଖଟିକିଆ ଲୋକ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଯେଉଁ ଦିନ ମଜୁରିଆ, ଯେଉଁମାନଙ୍କର ନୀତିଦିନ ଅଫିସିଆଲି କାମ ରହୁଛି, ସେମାନେ ନିହାତି ଭାବରେ ଗାଡ଼ିରେ ତାଙ୍କ ତେଲ ପଡ଼ି ନିଜର ପେଟ ପାଟଣା ପାଇଁ ଯାଉଛନ୍ତି, କିନ୍ତୁ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଏଠି ପିଲାମାନେ, ଯେଉଁମାନେ କଲେଜ ପିଲାମାନେ ମଧ୍ୟ ସାଧାରଣ ଅସୁବିଧା ହେଉଛନ୍ତି। ଆପଣ ଦେଖୁଥିବେ, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଏଠି ଲୋକମାନେ 500-700ରୁ ଲାଇନ୍ ଲଗେଇଛନ୍ତି। ଏଠି ମଧ୍ୟ କିଛି ଲୋକ ଅସନ୍ତୋଷ ପ୍ରକାଶ କରି ବୋତଲ ଫୋପାଡ଼ି ଦେଇ ମଧ୍ୟ ଯାଉଛନ୍ତି। ଏଠି ଟାଙ୍କିବାଲା ମଧ୍ୟ କହୁଛନ୍ତି, ବୋତଲ ଆଣି କୁଆଡ଼େ ଆସିଛ? ଆରେ ବୋତଲ ଆଣିବେନି, ସେ କହିବା କଥା, ଆଜ୍ଞା ଆମର ତ ଗାଡ଼ି କାଲିଠାରୁ ତେଲ ନାହିଁ, ଆମେ ବୋତଲ ଆଣିବୁନି, ଆଉ ଗାଡ଼ିଟା କ'ଣ ଗଡ଼େଇ ଗଡ଼େଇ ଏତେ ବାଟ ଆଣିକି ଆସିବୁ କି? ତେଣୁ ସାଧାରଣ ଲୋକ ଏଠି ବହୁତ ସମସ୍ୟାରେ ଘନୀଭୂତ ହେଉଛନ୍ତି। ତେଣୁ ମୁଁ ନିହାତି ଭାବରେ ସରକାରଙ୍କୁ ଅନୁରୋଧ କରିବି, ଯାହା ଆପଣ ବିକାଶ କରିବେ ସେ କଥା ପଛ କଥା, ଆଗ ସାଧାରଣ ଲୋକ କେମିତି ସମସ୍ୟାରୁ ସମାଧାନ ଘଟିବେ ସେ ବିଷୟରେ ଆଲୋଚନା କରନ୍ତୁ। ଏଠି ଯେଉଁମାନେ ଜିଲ୍ଲାପାଳ ରହିଲେ ଆଉ ଯେଉଁମାନେ ତହସିଲଦାର ରହିଲେ, ସେମାନଙ୍କୁ ନିଆଳିରେ ଥିବା ଟାଙ୍କିର ଗୋଟେ ଆଲୋଚନା ମାଧ୍ୟମ କଥା ଆସୁ, ସେମାନେ ଯାଇକି ନିଜେ ଦେଖନ୍ତୁ, ନିଜେ ଆଲୋଚନା କରନ୍ତୁ ଟାଙ୍କିରେ ତେଲ ଅଛି କି ନାହିଁ, ଯଦି ତେଲ ନାହିଁ କାହିଁକି ତେଲ ନାହିଁ। ତେଣୁ ଏ ବାବଦରେ ସାଧାରଣ ଲୋକ କିଭଳି ଭାବରେ ଏଠି ତାଙ୍କ କଥା ସମାଧାନ ହେବ ସେ ବିଷୟରେ ବିଚାର କରନ୍ତୁ।
ଆପଣ ଭାବୁଛନ୍ତି କି ତେଲ ଥାଇକି ଚପେଇ ଦେଇଯାଉଛି, ବନ୍ଦ କରିକି ତେଲ ବଢ଼ିଆ କମିବା ପାଇଁ?
ସେ କଥା ମୁଁ ତ କହିପାରିବିନି। ତେଲ ଟାଙ୍କି ବନ୍ଦ କରି ତେଲ ଅଛି କି ସେମାନେ ଦେଉନାହାନ୍ତି କି ଉପରୁ ତେଲ ଆସିପାରୁନାହିଁ, ସେଇଟା ମଧ୍ୟ ସରକାର ଜାଣିଥିବେ। ତେଣୁ ମୁଁ ନିହାତି ଭାବରେ କହିବି, ଯଦି ଟାଙ୍କିରେ ତେଲ ଥାଇ ଯଦି ଟାଙ୍କିବାଲା ସାଧାରଣ ଲୋକଙ୍କୁ ତେଲ ଦେଇପାରୁନାହିଁ, ଏଥିପାଇଁ ମଧ୍ୟ ସରକାର ଦାୟୀ। କାରଣ ସରକାର ଗୋଟେ ଇନକ୍ୱାରି ଟିମ୍ କରିବା କଥା ଯେ ଟାଙ୍କିରେ ତେଲ ଥାଇ ସାଧାରଣ ଲୋକ କାହିଁ ହଇରାଣ ହେଉଛନ୍ତି। ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ଗୋଟେ କେନ୍ଦ୍ରାପଡ଼ାର ପିଲା ଆମ୍ବୁଲାନ୍ସରେ ଆସିଲା ବେଳକୁ କାଠଯୋଡ଼ି ବ୍ରିଜ୍ ଉପରେ ତା'ର ମୃତ୍ୟୁବରଣ କରିଛି, ଆମ୍ବୁଲାନ୍ସ ତେଲ ସରିଗଲା। ଆପଣ ଚିନ୍ତା କରନ୍ତୁ, ଏ ସରକାର କେତେ ଘୃଣ୍ୟ ସରକାର। ସରକାର ଆସିଲା ପରେ ଯଦି ବିଭିନ୍ନ ଲୋକମାନଙ୍କର ସମସ୍ୟା ସମାଧାନ ହେଉନି, ଲୋକମାନେ ଧୀରେ ଧୀରେ ସମସ୍ୟାରେ ଘନୀଭୂତ ହେଉଛନ୍ତି। ତେଣୁ ଏ ସରକାରକୁ ଲୋକମାନେ ଜାଣିସାରିଲେଣି, ଇଏ ହେଉଛି ମାନେ ରଙ୍ଗମରା ସରକାର। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏ ସରକାର ବଦଳିବ ସେ ବାବଦରେ ମଧ୍ୟ ଲୋକ ଏଠି ଆଲୋଚନା କରି ଲୋକମାନେ ଜାଣିସାରିଲେଣି ଯେ ସରକାର କେମିତି ଚେଞ୍ଜ ହେବ।